ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣା ପୁଣି ସିବିଆଇ ତଦନ୍ତ ଦାବି କଲେ ପରିବାର। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ପାଣିରେ ବୁଡ଼ି ସୁସ୍ମିତାଙ୍କ ମୃତ୍ୟୁ ହୋଇଛି। ହେଲେ ପାଣିରେ କେମିତି ବୁଡ଼ିଲେ ସ୍ପଷ୍ଟ କରୁନାହିଁ ପୋଲିସ। ତେଣୁ ସୁସ୍ମିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରାଉରକେଲା ଯୁବ କଂଗ୍ରେସ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛି। ସେପଟେ ବୀରମିତ୍ରପୁର ପୂର୍ବତନ ବିଧାୟକ ଜଜ୍ ତିର୍କୀଙ୍କ ନେତୃତ୍ୱରେ ଆସନ୍ତା 3 ତାରିଖରେ ରାଉରକେଲା ଏସ୍ପି ଅଫିସ ଘେରାଉ କରିବ ଜଜ୍ ସେନା।
ଟର୍ଚର କରି କରି ତାକୁ ମାରି ଦେଇଛନ୍ତି, ଏତେ ଇଏରେ ମାରିଛନ୍ତି ତାକୁ। ସେ ବି ଆସିଷ୍ଟାଣ୍ଟ କଲେକ୍ଟର, ସମସ୍ତେ କୁହନ୍ତି ଭଲ କାମ କରେ, ଭଲ ଇଏ। ହେଲେ କ'ଣ ପାଇଁ ସେ କ'ଣ ପାଇଁ କଲେ? ନ୍ୟାୟ ଦରକାର।
ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମ୍ୟାଡାମଙ୍କର ଯୋଉ ଡେଥ୍ ହେଇଥିଲା, ସେଥିପାଇଁ ଯୋଉ ପ୍ଲାନ୍ ସାଇଟ୍ରେ ୟୁଡି କେସ୍ ରେଜିଷ୍ଟର କରାଯାଇଛି, ଯେହେତୁ ବିଭିନ୍ନ ଆଲିଗେସନ ଆସୁଛି ଏବଂ ଲୋକଙ୍କର ବିଭିନ୍ନ ଏକ୍ସପେକ୍ଟେସନ୍ସ ଅଛି, ସେଥିପାଇଁ ତଦନ୍ତକୁ ନିରପେକ୍ଷ କରିବା ପାଇଁ ଏବଂ ତଦନ୍ତକୁ ଲୋକଙ୍କ କନଫିଡେନ୍ସ ବିଲ୍ଡ କରିବା ପାଇଁ ଏହି ତଦନ୍ତ ଭାର ଜଣେ ସିନିୟର ଡିଏସପିଙ୍କୁ ନ୍ୟସ୍ତ କରାଯାଇଛି।
ଏ ଉଚ୍ଚ ପଦାଧିକାରୀ ଜଣେ ଆଦିବାସୀ ମହିଳା, ସେ ଗୋଟେ ଆମ ଯୁବପିଢ଼ିଙ୍କ ପାଇଁ ଆଦର୍ଶ। ତାଙ୍କର ଏମିତି ମାନେ ମୃତ୍ୟୁ, ସନ୍ଦେହଜନକ ମୃତ୍ୟୁ, ଏଇଠି ତାଙ୍କ ପରିବାର ଲୋକ ଏଫଆଇଆର୍ ଦେଉଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଏଫଆଇଆର୍ ନେଉନି। ଏହାର ନିରପେକ୍ଷ ଦାବି ସିବିଆଇକୁ ଯାଞ୍ଚ କରାଯାଉ।
ଏ ଯେଉଁ ତଦନ୍ତ ପ୍ରକ୍ରିୟାକୁ ସିବିଆଇକୁ ହସ୍ତାନ୍ତର କରାଯାଉ, ଏହା ଆମେ ଦାବି କରୁଛୁ। ଆମ ଦାବି ଗୋଟେ ନ୍ୟାଯ୍ୟ ଦାବି। ଯଦି ଆମ ଦାବି ପୂରଣ ନ କରାଯାଏ, ତାହେଲେ କଂଗ୍ରେସ ଦଳ ତରଫରୁ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ, ଜନ ଆନ୍ଦୋଳନରେ ପରିଣତ କରାଯିବ।
ଅତ୍ୟନ୍ତ ନିନ୍ଦନୀୟ କଥା, ଏସ୍ପି ମହାଶୟ ତାକୁ ଏଚ୍ଆର୍ପିସିର ମାନେ ବନିତା ମାଝୀ ଡିଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି ତଦନ୍ତ ଭାରଟା, ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ। ଏବଂ ଆମେ ଲେଖିକି ଦେଉଛୁ ସରକାରକୁ ଯେ ଇମିଡ଼ିଏଟଲି ସରକାର ଏଇଟା ସିବିଆଇ ତଦନ୍ତ ଲାଗି ଡାଇରେକ୍ସନ୍ ଦେଉ। ତା ଲାଗି ଆମେ ଅପିଲ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଏଇଟା ସିବିଆଇ ତଦନ୍ତ କରାଯାଉ।